ଆଜକୁ ପ୍ରାୟ 8 ପୁରୁଷ ତଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଶ୍ରୀକ୍ଷେତ୍ର ମାଟିରୁ ଏହି ଜଗତସିଂହପୁର ମାଟିକୁ ଆସିଥିଲେ। ଏଠି ମହାପ୍ରଭୁଙ୍କର ପୂଜା ଉପାସନାର ସୁନ୍ଦର ଲୀଳା ପ୍ରାରମ୍ଭ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ପଢ଼ିଆରୀ ସେବକମାନଙ୍କ ଦ୍ୱାରା ସେବିତ ହେଉଥିବା ଏହି ସୁନ୍ଦର କ୍ଷେତ୍ର ଜଗତସିଂହପୁରରେ ରହିଛି। ଆସନ୍ତୁ ଏହି ଜୟବଡ଼ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ।
ଜୟବଡ଼ରେ କାଳିଆ ସାନ୍ତଙ୍କର ଅପୂର୍ବ କମନୀୟ ସ୍ୱରୂପ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତତେ ଛାଡ଼ିଯିବାକୁ ମୋ ମନ ବଳୁ ନାହିଁରେ। ସତେ ଯେମିତି ଏଇ ଭାବ ଏଇ ମାଟିରେ ଏଇ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ସାର୍ଥକ ହେଇଯାଉଛି। ନୟନ ପୂରେଇ ଦେଖନ୍ତୁ, ଅତ୍ୟନ୍ତ କମନୀୟ ମୂର୍ତ୍ତି, ଛାଡ଼ିଯିବାକୁ ସତରେ ମନ ହେଉନି। 1955 ମସିହାରେ ମହାପ୍ରଭୁଙ୍କର ଏ ବିଗ୍ରହ ପ୍ରସ୍ତୁତ ହେଇଥିଲେ। ତାପରେ ଯଦି ଆପଣ ପଛକୁ ପଛକୁ ଫେରିଯିବେ, ପ୍ରାୟ ଷୋଡ଼ଶ ଶତାବ୍ଦୀରେ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଦେଉଳ ପ୍ରସ୍ତୁତ ହେଇଥିଲା ଏବଂ ମହାପ୍ରଭୁ ବିଜେ କରିଥିଲେ। 1955 ମସିହାରେ ସେ ବିଗ୍ରହ ପାତାଳି ହୋଇ ଇଏ ନବକଳେବର ହେଇ ବସିଛନ୍ତି। ମହାପ୍ରଭୁଙ୍କର ଏ ସୁନ୍ଦର ପ୍ରାଚୀନତମ ଅପୂର୍ବ କ୍ଷେତ୍ର ଜଗତସିଂହପୁର ମାଟିରେ ହୁଏତ ଆପଣଙ୍କୁ ଏଠି ବିରାଟ ନଭଶ୍ଚୁମ୍ବୀ ମନ୍ଦିରଟିଏ ନ ମିଳିପାରେ, କିନ୍ତୁ ଏଠି ଚାଳଘର, ଚାଳଘରରୁ କଡ଼ିବରଗା ଘର, ତାପରେ ବର୍ତ୍ତମାନର ପକ୍କା ଘର। ଏ ଘରର ସିନା ପରିବର୍ତ୍ତନ ହେଇଛି, କିନ୍ତୁ ମନ୍ଦିର ବା ପ୍ରାସାଦ ଯାହାକୁ କୁହାଯାଏ, ଏଠି ଭକ୍ତମାନଙ୍କ ହୃଦୟ ହେଉଛି ମହାପ୍ରଭୁଙ୍କ ପାଇଁ ସେ ସୁନ୍ଦର ପ୍ରାସାଦ। ତାରି ଭିତରେ ବସି ଭକ୍ତିର ପ୍ରସାଦ ବାଣ୍ଟୁଛନ୍ତି ମହାପ୍ରଭୁ ଏ ଜୟବଡ଼ ଗ୍ରାମରେ। ଜଗତସିଂହପୁର ମାଟିକୁ ଆସିଲେ ବଜାର ଉପରେ ମହାପ୍ରଭୁଙ୍କର ଏ ଅପୂର୍ବ ପ୍ରତିଷ୍ଠାନ, ସୁନ୍ଦର ଦେଉଳ ନିଶ୍ଚିତ ରୂପରେ ଆସିବେ, ଦର୍ଶନ କରିବେ ଆଉ ଜୀବନକୁ ଧନ୍ୟ କରିବେ।
ଯାହା ମୁଁ ଭାବୁଛି, ଯାହା ମୁଁ କରୁଛି, ତୁମ ଚକାଆଖି ପ୍ରଭୁ ସବୁ ଜାଣୁଅଛି। ପାପ ପୁଣ୍ୟ ବିଚାରିବ, ହବ ଯଦି କ୍ଷମା ଦେବ, ସବୁ କିଛି ଚାଲୁଥିବ ତୁମ ଇଚ୍ଛାରେ।
କଳା, ସଂସ୍କୃତି, ସାହିତ୍ୟର ଅପୂର୍ବ ମାଟି ଜଗତସିଂହପୁର ଜିଲ୍ଲା ନିଜ ଗର୍ଭରେ ସାଇତି ରଖିଛି ଶ୍ରୀଜଗନ୍ନାଥ ସଂସ୍କୃତିର ଅନନ୍ୟ ସ୍ୱାକ୍ଷର। ଅନେକ ଦିନରୁ ମହାପ୍ରଭୁଙ୍କର ଅନେକ ମନ୍ଦିର ୟାରି ଭିତରେ ଅଛି। ଆଜି ସର୍ବତ୍ର ଶ୍ରୀଜଗନ୍ନାଥରେ କିଛି ସ୍ଥାନ ବୁଲୁ ବୁଲୁ ଧୀରେ ଧୀରେ ସମୟ କହିଲେଣି ଆଜି ପାଇଁ ବିଶ୍ରାମ ନେବାକୁ। ଆପଣମାନଙ୍କୁ ପୁଣି ନେଇଯିବି ଆଗାମୀ ସମୟରେ ଆଉ ଗୋଟିଏ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କର ଐତିହ୍ୟ ଆଉ ସଂସ୍କୃତି ସହ ପରିଚିତ କରାଇବା ପାଇଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପ୍ରେମରେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।